ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆମେ ଆଜି ଆରମ୍ଭ କରିବା ପାଇଁ ଯାଉଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କେ ଆର୍ କ୍ରିଷ୍ଣା। ଆଉ ମୁଁ କୃତିବାସ ଔରଫ ବାବୁ ଆଉ ମୋର ୱାଇଫ୍।
ନମସ୍କାର, ମୁଁ ଭାଗ୍ୟଶ୍ରୀ ଓରଫ ରୂପା। ଆମର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଖୋଲିଛୁ, କେ ଆର୍ କ୍ରିଷ୍ଣା ଚ୍ୟାନେଲ୍। ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ଆଶା କରୁଛୁ କିଛି ଭଲ ଭଲ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଖୁସି କରିପାରିବୁ, ଏଣ୍ଟରଟେନମେଣ୍ଟ କରିପାରିବୁ। ତ ଆପଣମାନଙ୍କର ସହଯୋଗ ନିହାତି ଦରକାର, ସେଥିପାଇଁ ଆପଣଙ୍କ ସାହାଯ୍ୟ ନିହାତି ଦରକାର। ତ ଆମେ ଆଗକୁ ବଢ଼ିପାରିବୁ, ଆପଣ ସାହାଯ୍ୟ କରନ୍ତୁ, କୋଅପରେଟ୍ କରନ୍ତୁ, ଠିକ୍ ଅଛି? ତ ଆମେ ତ ସ୍ୱାମୀ ସ୍ତ୍ରୀ, ତ ଆମର କ୍ରିଷ୍ଣା ଯାହା ନାଁରେ ଚ୍ୟାନେଲଟା ହେଇଛି, ତ ତାକୁ ନିହାତି ଦେଖିବା।
ବର୍ତ୍ତମାନ ଆମର କ୍ରିଷ୍ଣା ବାବା ଆସିଯାଇଛନ୍ତି ଆଉ ବହୁତ ମନ ଦୁଃଖରେ ବି ଅଛନ୍ତି, କାହିଁକି ନା ତା ମାଆଙ୍କୁ ସେ ବହୁତ ସମୟ ହେଲାଣି ମିସ୍ କରୁଥିଲେ। ବର୍ତ୍ତମାନ କ୍ରିଷ୍ଣା ବାବା ବହୁତ ମନ ଦୁଃଖରେ ଅଛନ୍ତି। କ୍ରିଷ୍ଣା ବାବା ବି ଆସିଯାଇଛନ୍ତି ଫାଇନାଲି।
ତ ଦେଖନ୍ତୁ, ଇଏ ହେଉଛି ଆମର କ୍ରିଷ୍ଣା, ଯାହା ନାଁରେ ଆମର ଚ୍ୟାନେଲଟା ଖୋଲା ହେଇଛି। କ୍ରିଷ୍ଣା, ତମେ କିଛି କହିବ? ମା ବାବା ମାନଙ୍କୁ କିଛି କହିବ? କିଛି କହିବ? ତ ସିଏ ଏବେ 5 ମାସର, 5 ମାସ ଚାଲିଛି ତାକୁ। ବର୍ତ୍ତମାନ ସେ ପେଟଉଛି ଟିକେ ଟିକେ, କିଛି କଥା କହିପାରିବନି, ଖାଲି ଟିକେ ବାସ୍ ହସି ଦେଉଛି। କଥା କହିଲା ବେଳକୁ ଟିକେ ହୁଁ ହଁ ମାରୁଛି, ଟିକେ ହସି ଦେଉଛି, ଆଉ କିଛି କହିପାରୁନି। ତ ତାକୁ ବି ଆପଣ ସପୋର୍ଟ କରିବେ, ତାକୁ ବହୁତ ସାରା ସ୍ନେହ ଦେବେ, ଭଲ ପାଇବା ଦେବେ। ସିଏ ବି ତାର ହରକତ ନିହାତି ଆପଣଙ୍କୁ ଦେଖେଇବ। ଧୀରେ ଧୀରେ ବଡ଼ ହେବ, ଆପଣଙ୍କୁ ନିହାତି ତାର ହରକତ ଦେଖେଇବ, ସ୍ନେହ ଶ୍ରଦ୍ଧା ସବୁ କିଛି ଦେବ। ଆପଣମାନେ ବି ତା ଉପରେ ଆଶୀର୍ବାଦ ରଖିଥାନ୍ତୁ।